ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସିଂହ ରାଶି। ସିଂହ ରାଶି ବୋଲେ ତିନୋଟି ନକ୍ଷତ୍ର ଆସିଥାଏ ଏବଂ ତିନୋଟି ନକ୍ଷତ୍ର ବୋଲେ ସମସ୍ତଙ୍କର କଥା ହେବା ତରିକା, ବ୍ୟବହାର ସବୁକିଛି ଅଲଗା ପ୍ରକାର ଥାଏ। ସିଂହ ରାଶି କହିଲେ କେବଳ ଜଣକୁ ହିଁ ବୁଝା ନଥାଏ। ତିନୋଟି ନକ୍ଷତ୍ର ବିଷୟରେ ମୁଁ ଆଜି ଆପଣଙ୍କୁ ଜଣେଇବି ଏବଂ ତା ସହ କ'ଣ କରିବା ଉଚିତ, କ'ଣ ପ୍ରତିକାର କରିବା ଉଚିତ, ଯେଉଁଟାକି ଆପଣଙ୍କର ଭାଗ୍ୟଟା ନକ୍ଷତ୍ର ଅନୁସାରେ ସମ୍ପୂର୍ଣ୍ଣ ରୂପେ ସାଥ ଦେବାକୁ ଲାଗିବ। ଦେଖନ୍ତୁ, କିଛି ଭାଗ୍ୟ ପରିବର୍ତ୍ତନ କରିବାକୁ ହେଲେ ପ୍ରଥମେ ତ ନିଜ ଜାତକ ଦେଖିବାକୁ ପଡ଼ିଥାଏ ଏବଂ ଜାତକରେ ଗ୍ରହ ସ୍ଥିତି କିପରି ରହିଛନ୍ତି ତାହା ଜାଣିବାକୁ ପଡ଼ିଥାଏ ଏବଂ କିଛିଟା କ୍ଷେତ୍ରରେ ନିଜର ରାଶି ଏବଂ ନକ୍ଷତ୍ର ଅନୁସାରେ ଉପାୟ କରି ନିଜ ଭାଗ୍ୟକୁ ମଧ୍ୟ ବଦଳାଯାଇପାରେ। ତ ଆସନ୍ତୁ ସିଂହ ରାଶି ବିଷୟରେ ଜାଣିବା। ଦେଖନ୍ତୁ, ସିଂହ ରାଶିରେ ତିନୋଟି ନକ୍ଷତ୍ର ଆସିଥାଏ। ପ୍ରଥମେ ହେଲା ମଘା ନକ୍ଷତ୍ର, ପୂର୍ବ ଫାଲ୍ଗୁଣୀ ନକ୍ଷତ୍ର ଏବଂ ଉତ୍ତର ଫାଲ୍ଗୁଣୀ ନକ୍ଷତ୍ର। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଜାଣିବା ଆଗରୁ ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ମଘା ନକ୍ଷତ୍ର ବିଷୟରେ ଜାଣିବା। ଦେଖନ୍ତୁ, ଆପଣଙ୍କ ରାଶିର ମାଲିକ ହେଉଛନ୍ତି ସୂର୍ଯ୍ୟଦେବ। ସିଂହ ରାଶିର ଆରାଧ୍ୟପତି ସୂର୍ଯ୍ୟଦେବ, କିନ୍ତୁ ନକ୍ଷତ୍ର ମାଲିକ ହେଉଛନ୍ତି କେତୁ। ତ ମଘା ନକ୍ଷତ୍ର ବାଲେ କେତୁଙ୍କର ପ୍ରଭାବ ଆପଣଙ୍କୁ ଜୀବନ ସାରା ଦେଖିବାକୁ ଆପଣ ପାଇଥାନ୍ତି। ଏମାନେ ସିଧାସାଧା, ସାହସୀ, ବହୁତ ପରିଶ୍ରମୀ ହୋଇଥାନ୍ତି। ଏମାନଙ୍କୁ ପ୍ରାୟ ଆଘାତ ହେବାର ବହୁତ ସମ୍ଭାବନା ଥାଏ। ଗାଡ଼ି ବାହନ ଚଲେଇଲା ସମୟରେ ନଚେତ କିଛି ବି କରୁଥାନ୍ତି ତ ଆଘାତ, ଖଣ୍ଡିଆ ଖାବରା ଏମାନଙ୍କୁ ପ୍ରାୟ ହେଇଥାଏ। କାରଣ କେତୁ ଅଟନ୍ତି ନକ୍ଷତ୍ର ମାଲିକ। କେତେଟା ଜାଗାରେ କ୍ଷତି ଦେଖେଇଥାନ୍ତି, କେତୋଟି ଜାଗାରେ ଲାଭବାନ ମଧ୍ୟ କରେଇଥାନ୍ତି। 27ଟା ଯେଉଁ ନକ୍ଷତ୍ର ଅଛି, 27ଟା ନକ୍ଷତ୍ରରୁ 10 ନମ୍ବର ନକ୍ଷତ୍ର ଅଟେ ମଘା ନକ୍ଷତ୍ର। ଏବଂ ଦେଖନ୍ତୁ, ମଘା ନକ୍ଷତ୍ର ବାଲେ ପ୍ରାୟ ଅଧିକରୁ ଅଧିକା ସାମ୍ନା ଲୋକ ଉପରେ ଭରସା କରିଦେଇଥାନ୍ତି ଏବଂ କେତୋଟି ଜାଗାରେ ଏମାନେ ବହୁତ ଧୋକା ମଧ୍ୟ ଖାଇଥାନ୍ତି। ଯଦି ଏମାନଙ୍କୁ କେହି ଭାଇ ଭାଇ, ଭଉଣୀ ଭଉଣୀ କହି ଯଦି ତେଲେଇକି କଥା ଲାଗିଲେ, ଏମାନେ ବହୁତ ଜଲ୍ଦି ତାଙ୍କ କଥା ଉପରେ ବିଶ୍ୱାସ କରିଦେଇଥାନ୍ତି ଏବଂ ସେଇ କାରଣ ଯୋଗୁଁ ଏମାନେ କେତେଟା କ୍ଷେତ୍ରରେ ଧୋକାରେ ମଧ୍ୟ ପଡ଼ିଯାଇଥାନ୍ତି। ବହୁତ ଭାବିଥାନ୍ତି କିନ୍ତୁ ହାରି ନଥାନ୍ତି। ଏମାନେ ଯେତେ ମାନେ ହାରିଲା ଟାଇପ୍ର ହେଲେ ମଧ୍ୟ ପୁଣି ଠିଆ ହିଁ ହେଇଥାନ୍ତି। ତ ମାନେ ଏମାନେ ଜିତି ହିଁ ଥାନ୍ତି। ତ ମଘା ନକ୍ଷତ୍ର ବାଲେ ଦେଖନ୍ତୁ, ଆପଣ ଯଦି ମଘା ନକ୍ଷତ୍ର ଅଟନ୍ତି ତ ଗୋଟେ କଥା ଜାଣି ରଖନ୍ତୁ, କେହି ଯଦି ଆପଣଙ୍କୁ ତେଲେଇକି କଥା ହେଉଛନ୍ତି, କେହି ଆପଣଙ୍କୁ ଭାଇ ଭାଇ କହି କଥା ହେଉଛନ୍ତି, କେହି ବି ଆପଣଙ୍କୁ ଗୋଟେ ମାନେ ବିଶ୍ୱାସ ଦେଲା ଭଳିଆ କଥା ହେଉଛନ୍ତି, ତ ଟିକେ ସାବଧାନ ହେଇଯାଆନ୍ତୁ। ସେଇ ଜାଗାରେ ନିଜର ବୁଦ୍ଧି ଟିକେ ଖଟାନ୍ତୁ। ମାନେ ଆଖି ମୁଜି କାହା ଉପରେ ଭରସା କରନ୍ତୁ ନାହିଁ, କାରଣ ଆପଣଙ୍କର ସବୁକିଛି ଭଲ ରହିଛି କିନ୍ତୁ ଆଘାତ ହେବାର। ତ ଗାଡ଼ି ବାହନ ଚଲେଇଲା ସମୟ ଟିକେ ଧ୍ୟାନ ସେ ଚଲେଇବା ଉଚିତ। ନିଜର ମାଇଣ୍ଡଟା ଆପଣ ନିଜେ ଯାହା କରୁଛନ୍ତି ସେଟା ପ୍ରେଜେଣ୍ଟ ରଖିବା ଉଚିତ ଏବଂ ତା ସହ ଆଖି ମୁଜିକି କାହା ଉପରେ ଭରସା କରିବା କଥା ନୁହେଁ। ଏମାନଙ୍କୁ ମିଛ ଟୋଟାଲି ପସନ୍ଦ ନାହିଁ କିମ୍ବା ଅନ୍ୟାୟ ହେଉଥିଲେ ମଧ୍ୟ ସେହି ଜାଗାରେ ଏମାନେ ପାଟି ଫିଟେଇଥାନ୍ତି ଏବଂ ସେହି ଜାଗାରେ ରାଗ ମଧ୍ୟ ଦେଖେଇଥାନ୍ତି। ତ ଯଦି ଆପଣଙ୍କ ସାଙ୍ଗରେ କେହି ମଘା ନକ୍ଷତ୍ରରେ ମିଶୁଛନ୍ତି, ଅର୍ଥାତ୍ ସିଂହ ରାଶି ମଘା ନକ୍ଷତ୍ର ମିଶୁଛନ୍ତି, ତ ଟିକେ ସାବଧାନ ହେଇଯାଆନ୍ତୁ। ତାଙ୍କ ଆଗରେ ମଜାମସ୍ତି ମଧ୍ୟ ମିଛ କୁହନ୍ତୁ ନାହିଁ, ନଚେତ୍ ଆପଣଙ୍କ ରିସ୍ତା ଗଡ଼ବଡ଼ ମଧ୍ୟ ହେଇପାରେ। ଏବଂ ଦେଖନ୍ତୁ, ଏମାନେ କେତେଟା କାମ ସିକ୍ରେଟଲି କରିବାକୁ ପସନ୍ଦ ଥାଏ, କାହାକୁ ପବ୍ଲିକଲି ମାନେ କହିବାକୁ ଏମାନଙ୍କୁ ପସନ୍ଦ ନଥାଏ। କିନ୍ତୁ ଯେଉଁମାନେ ତେଲେଇକି କଥା ହୁଅନ୍ତି, ସେହି ସେମାନଙ୍କ କଥା ମାନେ ସେମାନଙ୍କ କଥାରେ ରାଜି ହେଇଯାଇଥାନ୍ତି, କିନ୍ତୁ ନିଜର ଯାହା ବି ପର୍ସନାଲ କାମ ଥାଏ ମାନେ ସିକ୍ରେଟଲି ହିଁ କରିବାକୁ ପସନ୍ଦ କରିଥାନ୍ତି। ଦେଖନ୍ତୁ, ତ କ'ଣ କରିବେ ମଘା ନକ୍ଷତ୍ର ବାଲେ କି ସବୁ କିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହଉ। ଦେଖନ୍ତୁ, ପ୍ରଥମେ ତ ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦେବାକୁ ହିଁ ପଡ଼ିବ ଏବଂ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦେଲା ସମୟରେ ସୂର୍ଯ୍ୟଦେବଙ୍କର ମନ୍ତ୍ର ଓମ୍ ହ୍ରାମ ହ୍ରୀಂ ରୋମ ସ ସୂର୍ଯ୍ୟାୟ ନମଃ, ଓମ୍ ହ୍ରାମ ହ୍ରୀಂ ରୋମ ସ ସୂର୍ଯ୍ୟାୟ ନମଃ, ଏହି ମନ୍ତ୍ର ଆପଣ ସୂର୍ଯ୍ୟଦେବଙ୍କୁ ଯେବେ ଜଳ ଅର୍ଘ୍ୟ ଦେବେ ସେଇ ସମୟରେ ଜପ କରିବା ଉଚିତ। ଏବଂ ନିଜର ନକ୍ଷତ୍ର ମାଲିକ କେତୁ ହେଇଥିବାରୁ ଆପଣଙ୍କୁ କେତୁ ଭଗବାନଙ୍କୁ ଶାନ୍ତ କରିବାକୁ ପଡ଼ିବ, ଯଦ୍ୱାରା ଆପଣ ଆଘାତ ଏବଂ ଠକାମିରୁ ଆପଣ ବଞ୍ଚିତ ହେଇପାରିବେ। କେତୁ ଭଗବାନଙ୍କୁ ଶାନ୍ତ କିପରି କରିବେ? ଆପଣ ସୋମବାର ହେଲେ ଶିବ ମନ୍ଦିର ଯିବେ ଏବଂ ଶିବ ମନ୍ଦିରରେ ମାନେ ଥରୁଟି ହେଲେ ରୁଦ୍ରାଭିଷେକ କରନ୍ତୁ। ପୂଜାରୀଙ୍କୁ କହିକି କରନ୍ତୁ। କିଛି ଆପଣଙ୍କୁ ଟିକେ ଅଧେ ଖର୍ଚ୍ଚ ମଧ୍ୟ ହେଇପାରେ ରୁଦ୍ରାଭିଷେକ ପୂଜା କରିବାରେ। କିଛି ସାମଗ୍ରୀ ଲିଷ୍ଟ ଆପଣଙ୍କୁ କହିବେ, ସେ ସାମଗ୍ରୀ ଲିଷ୍ଟ ଆପଣ ଆଣିବେ ଏବଂ ରୁଦ୍ରାଭିଷେକ ପୂଜା କରିବେ। ନିଜ ଫ୍ୟାମିଲିକୁ ନେଇ ସମସ୍ତେ ଏକାଠି ରହି ଯଦି ଆପଣ ପୂଜା ଅର୍ଚ୍ଚନା କରିବେ, ଆପଣଙ୍କର କେତୁ ଦୋଷ ଯାହା ବି ଥିବ ତାହା ଦୂର ହେବ। କାରଣ କେତୁ ଗଡ଼ବଡ଼ ହେଲେ ଆପଣ ଯିବା ଜାଗାରେ ହିଁ ଅସଫଳତା ପାଇଥାନ୍ତି ଏବଂ ବିନା ମତଲବରେ ଲୋକମାନଙ୍କର ଠକାମିର ଶିକାର ମଧ୍ୟ ହେଇଥାନ୍ତି। ତେଣୁ କେତୁମାନଙ୍କୁ ଆପଣ ଶାନ୍ତ କରନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ। ନେକ୍ସଟ ନକ୍ଷତ୍ର ବିଷୟରେ ଜାଣିବା, ପୂର୍ବ ଫାଲ୍ଗୁଣୀ ନକ୍ଷତ୍ର। ଯଦି ଆପଣ ସିଂହ ରାଶିର ଅଟନ୍ତି ଏବଂ ପୂର୍ବ ଫାଲ୍ଗୁଣୀ ନକ୍ଷତ୍ର ଅଟନ୍ତି, ତ ଆପଣଙ୍କ ପାଇଁ ଏହି ଭିଡ଼ିଓ। ଦେଖନ୍ତୁ, ସିଂହ ରାଶି ବୋଲେ ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ସୂର୍ଯ୍ୟଦେବ, କିନ୍ତୁ ରାଶିର ନକ୍ଷତ୍ରର ମାଲିକ ହେଉଛନ୍ତି ଶୁକ୍ର। ସୂର୍ଯ୍ୟ ଏବଂ ଶୁକ୍ରଙ୍କର ପ୍ରଭାବ ଜୀବନ ସାରା ଆପଣଙ୍କୁ ଦେଖିବାକୁ ଆପଣ ପାଇଥାନ୍ତି। ଦେଖନ୍ତୁ, ଏହି ନକ୍ଷତ୍ରରେ ଟିକେ କମଜୋର ଥାନ୍ତି। କମଜୋର ମାନେ ଶାରୀରିକ କମଜୋର ନୁହେଁ, କେତେଟା କାମରେ ମଧ୍ୟ ଏମାନେ ଟିକେ ମାନେ ଭୟଭୀତ ତ ହେଇନଥାନ୍ତି, କିନ୍ତୁ ଟିକେ ଅଳସୁଆମି ମଧ୍ୟ କରିଥାନ୍ତି। ଦେଖନ୍ତୁ, କାରଣ ସୂର୍ଯ୍ୟ ଏବଂ ଶୁକ୍ରଙ୍କର ପ୍ରଭାବ ମାନେ କହିବାକୁ ଗଲେ ନେଗେଟିଭ ପ୍ରଭାବ ପ୍ରାୟ ଏମାନଙ୍କୁ ଦେଖିବାକୁ ଏମାନେ ପାଇଥାନ୍ତି। ଦେଖନ୍ତୁ, ସୁଖ ମାନେ ପାଇଥାନ୍ତି, ଲକ୍ଜରୀ ଲାଇଫ୍ ୟାଙ୍କୁ ପସନ୍ଦ ଥାଏ, ମାନେ ଲକ୍ଜରୀ ଲାଇଫ୍ ଯିଏ ମଧ୍ୟ ଥାନ୍ତି, କିନ୍ତୁ ଜୀବନରେ ଯେତେ ଯାହା ସୁଖ ଧନ ଥିଲେ ମଧ୍ୟ ମନରେ କିଛି ନା କିଛି ଅଶାନ୍ତି ଏମାନଙ୍କର ଚାଲି ହିଁ ଥାଏ। ମନ ଭିତରେ ହିଁ ସେମାନେ କାହାକୁ ପବ୍ଲିକଲି ନ କହିଲେ ମଧ୍ୟ ମନ ଭିତରେ କିଛି ନା କିଛି ଏମାନଙ୍କର ଚାଲୁ ହିଁ ଥାଏ। ତ ଯେମିତିକି ମୁଁ ଏହା ଚାହୁଁଥିଲି, ମୋତେ ଏହା ମିଳିଲା। ମାନେ ଆପଣଙ୍କ ଲାଇଫକୁ ଦେଖିବାକୁ ଗଲେ ଆପଣଙ୍କର ପଛରେ ଯିଏ ଯେଉଁମାନେ ଅଛନ୍ତି ତାଙ୍କ ଲାଇଫ୍ ଠାରୁ ଆପଣଙ୍କ ଲାଇଫଟା ବହୁତ ବଢ଼ିଆ ଥାଏ, କିନ୍ତୁ ମନରେ କିଛି ନା କିଛି ଗୋଟେ ଅସନ୍ତୁଷ୍ଟ ଆପଣଙ୍କ ମନରେ ଥାଏ ହିଁ ଥାଏ। କାରଣ ସୂର୍ଯ୍ୟ ଏବଂ ଶୁକ୍ରଙ୍କର ପ୍ରଭାବ ମନକୁ ନେଗେଟିଭ ପ୍ରଭାବ ମଧ୍ୟ ଦେଇଥାନ୍ତି। ବେଳେବେଳେ ଅଳସୁଆମି ମଧ୍ୟ ବଢ଼ିଥାଏ ଏବଂ ବେଖାତିର ମଧ୍ୟ ଥାନ୍ତି। ନିଜର ଯାହା ବି ଇମ୍ପୋର୍ଟାନ୍ସ ଜିନିଷ କାମ ମାମଲାରେ ମଧ୍ୟ ଟିକେ ବେଖାତିର ହେଇକିନା ରହିଥାନ୍ତି, ଯେଉଁଦ୍ୱାରା କେତେଟା ଜାଗାରେ ବଡ଼ ବଡ଼ କାମ ଗୁଡ଼ାକ ମଧ୍ୟ ହାତ ଖସା ମଧ୍ୟ ହେଇଯାଇଥାଏ, ମାନେ ହାତରୁ ଖସି ଯାଇଥାଏ। 27ଟା ନକ୍ଷତ୍ରରୁ 11 ନମ୍ବର ନକ୍ଷତ୍ର ହେଉଛି ପୂର୍ବ ଫାଲ୍ଗୁଣୀ ନକ୍ଷତ୍ର। ଏମାନଙ୍କୁ ଭୌତିକ ସୁଖ, ଧନର ସୁଖର ଅଭାବ ନଥାଏ, ମିଳିଥାଏ। ନିଜର ଯାହା ବି ଏମାନେ କରିଥାନ୍ତି, ନିଜ ନାଁରେ ମଧ୍ୟ ପ୍ରପର୍ଟି କିଣିଥାନ୍ତି, ଜାଗା ଜମି କିଣିଥାନ୍ତି, କିନ୍ତୁ ଏମାନଙ୍କ ଶରୀରରେ ଦେଖିବେ କିଛି ଗୋଟେ ମାନେ ଆଘାତର ଚିହ୍ନ ଥାଏ। ପୂର୍ବ ଫାଲ୍ଗୁଣୀ ନକ୍ଷତ୍ର ମାନେ ଟିକେ ଦେଖିବେ ସେଟା ଚେହେରାରେ ହଉ, ବଡ଼ିର ଯେ ପ୍ରାୟ ଦେଖିବେ ମୁଣ୍ଡ ମାନେ ଚେହେରାରେ ହିଁ ଥାଏ, କିନ୍ତୁ ମାନେ ଆଘାତର ଚିହ୍ନ ଥାଏ। ଏମାନେ ବହୁତ ବୁଦ୍ଧିମାନ ଥାନ୍ତି, ଚତୁର ଥାନ୍ତି, ମାନେ ଭଲ ବକ୍ତା ମଧ୍ୟ ଥାନ୍ତି। ପ୍ରାୟ ଅଧିକ ଏମାନେ ତ୍ୟାଗ କରିଥାନ୍ତି। ଏମାନଙ୍କର ଗୋଟେ କମଜୋରି କଥାଟି କହୁଛି, ମାନେ ଏମାନଙ୍କ ଲାଇଫରେ ଯାହା ଚାହିଁଥାନ୍ତି, ଯେମିତି ଟିକେ ଆଗରୁ କହିଲି, ଯାହା ଚାହିଁଥାନ୍ତି ତାହା ମିଳିନଥାଏ, କିନ୍ତୁ ଲାଇଫଟା ଭଲ ଥାଏ। କିନ୍ତୁ ନିଜର ଗୋଟେ ପସନ୍ଦ ଥାଏ ନା କି ମୋତେ ଏହା ଦରକାର ବୋଲି, ତାହା ସେମାନେ ପାଇନଥାନ୍ତି। ଏମାନଙ୍କ ଲାଇଫର ଡିସିସନ୍ ଏମାନଙ୍କ ଠାରୁ ଅଧିକା ଏମାନଙ୍କର ଯିଏ ଆଖପାଖରେ ଥାନ୍ତି ସେମାନେ ହିଁ ଏମାନଙ୍କ ଲାଇଫର ଡିସିସନ୍ଟା ନେଇଥାନ୍ତି। ଏହା ସତ୍ୟ ଅଟେ। ତ କ'ଣ କରିବେ ପୂର୍ବ ଫାଲ୍ଗୁଣୀ ନକ୍ଷତ୍ର ବାଲେ କି ଆପଣ ଯାହା ଚାହୁଁଛନ୍ତି ଆପଣଙ୍କୁ ତାହା ମିଳୁ ଏବଂ ଆପଣଙ୍କ ଲାଇଫର ଡିସିସନ୍ ଆପଣ ହିଁ ନିଅନ୍ତୁ। କାରଣ ଆପଣ ବୁଦ୍ଧିମାନ ଥାନ୍ତି, କିନ୍ତୁ ଡିସିସନ୍ ନେବାରେ ଆପଣଙ୍କୁ ସେ ଚାନ୍ସଟା ଦେଇନଥାନ୍ତି ପ୍ରାୟ। ତ କ'ଣ କରିବେ? ଦେଖନ୍ତୁ, ସୂର୍ଯ୍ୟଦେବଙ୍କୁ ମଜବୁତ ବନେଇକି ରଖନ୍ତୁ, ଆପଣଙ୍କ ପାଇଁ ଭଲ। ଆପଣ ତମ୍ବା ଧାରଣ କରିବା ଆପଣଙ୍କ ପାଇଁ ଭଲ। ଯଦି ଆପଣ ପୁଅ ଅଟନ୍ତି ତ ରାଇଟ୍ ହ୍ୟାଣ୍ଡରେ ଧାରଣ କରନ୍ତୁ, ଯଦି ଆପଣ ଝିଅ ଅଟନ୍ତି ଲେଫ୍ଟ ହ୍ୟାଣ୍ଡରେ ଧାରଣ କରନ୍ତୁ ତମ୍ବା ବଳା। କିନ୍ତୁ ଝିଅମାନେ ତ ପ୍ରାୟ ବଳା ଧାରଣ କରିପାରିବେନି, କିନ୍ତୁ କରିଲେ ଭଲ। ଯଦି ନାହିଁ, ମାନେ ତମ୍ବା ଧାରଣ କରିବା ପାଇଁ ଇଚ୍ଛା ହେଉନି, ତ ସୁନା ମଧ୍ୟ ଆପଣ ଧାରଣ କରିପାରନ୍ତି। କିନ୍ତୁ ସୁନା ଅପେକ୍ଷା ଆପଣ ଯଦି ତମ୍ବା ଧାରଣ କରିବେ ତ ଆପଣଙ୍କ ସୂର୍ଯ୍ୟ ମଜବୁତ ହେବେ। ସୂର୍ଯ୍ୟ ମଜବୁତ ହେଲା ମାନେ ଆପଣଙ୍କର ଅଟକି ଯାଇଥିଲା, ବିଗିଡ଼ି ଯାଇଥିଲା କାମ ମଧ୍ୟ ଆପେ ଆପେ ପୂରଣ ହେବାକୁ ଲାଗିବ। ଏବଂ ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କର ବହୁତ ସାରା ପୂଜାର୍ଚ୍ଚନା କରନ୍ତୁ, ମାତା ଲକ୍ଷ୍ମୀଙ୍କୁ ସ୍ମରଣ କରନ୍ତୁ, ମାତା ଲକ୍ଷ୍ମୀଙ୍କର ସ୍ତୁତି ପଢ଼ନ୍ତୁ, ଆପଣଙ୍କ ପାଇଁ ଭଲ। ଏବଂ ନିଜ ଶରୀରକୁ ସବୁବେଳେ ସଫାସୁତୁରା ରଖିବାକୁ ଚେଷ୍ଟା କରନ୍ତୁ, ନିଜ ଘର ଦ୍ୱାର ମଧ୍ୟ ସଫାସୁତୁରା ରଖିବାକୁ ଚେଷ୍ଟା କରନ୍ତୁ। ଏମିତି ନୁହେଁ କି ଆପଣ ଘରେ ଅଛନ୍ତି ତ ଆପଣ ମାନେ କିଛି ନିଜ ଉପରେ ଧ୍ୟାନ ଦେବେନି, ଏମିତି ନୁହେଁ। ଯେମିତି ପାଇଲେ ସେମିତି ରହିଯାଆନ୍ତୁନି। ଦେଖନ୍ତୁ, ଆମେ ଯେମିତି ଚାହିଁଲେ ସେମିତି ରହିଲେ ଆମକୁ କେହି ଦେଖୁନାହାନ୍ତି ଏହା ନୁହେଁ, ଗ୍ରହ ସ୍ଥିତି ଅନୁସାରେ ମଧ୍ୟ ପ୍ରଭାବ ଆମ ଉପରେ ପଡ଼ିଥାଏ। ତେଣୁ ଟିକେ ନିଜକୁ ସଫାସୁତୁରା ରଖନ୍ତୁ, ଆପଣଙ୍କ ପାଇଁ ଭଲ। ନେକ୍ସଟ ନକ୍ଷତ୍ର ବିଷୟରେ ଜାଣିବା। ଯଦି ଆପଣ ସିଂହ ରାଶିର ଅଟନ୍ତି ଏବଂ ଉତ୍ତର ଫାଲ୍ଗୁଣୀ ନକ୍ଷତ୍ର ଅଟନ୍ତି ତ ଆପଣଙ୍କ ପାଇଁ ଏହି ଭିଡ଼ିଓ। ଦେଖନ୍ତୁ, ରାଶିର ମାଲିକ ହେଉଛନ୍ତି ସୂର୍ଯ୍ୟଦେବ, କିନ୍ତୁ ନକ୍ଷତ୍ର ମାଲିକ ହେଉଛନ୍ତି ସୂର୍ଯ୍ୟ।
ଦେଖନ୍ତୁ, ଯଦି ଆପଣ ଉତ୍ତର ଫାଲ୍ଗୁଣୀ ନକ୍ଷତ୍ରର ଅଟନ୍ତି, ତ ସର୍ବପ୍ରଥମେ କହିବି, ସିଂହ ରାଶିରେ ଯେଉଁ ଧନୀ ରାଶି, ଭାଗ୍ୟବାନ ଯେଉଁ କହନ୍ତି, ମାନେ ରାଶି ଯେଉଁ କହନ୍ତି, ସେଇଟା ହେଉଛନ୍ତି ଆପଣ ହିଁ ଅଟନ୍ତି ଧନୀ ଏବଂ ଭାଗ୍ୟବାନ ନକ୍ଷତ୍ର। ରାଶିର ଆରାଧ୍ୟପତି ସୂର୍ଯ୍ୟ, ନକ୍ଷତ୍ର ମାଲିକ ସୂର୍ଯ୍ୟ। ଏମାନେ ହେଉଛନ୍ତି ସଫଳତା ପ୍ରାପ୍ତି କରୁଥିବା, ମାନ ସମ୍ମାନ ପ୍ରାପ୍ତି କରୁଥିବା ନକ୍ଷତ୍ର ଅଟେ, ଭାଗ୍ୟବାନ ନକ୍ଷତ୍ର ଅଟେ। ଏମାନଙ୍କ ଭିତରେ ବହୁତ ସାହସ ଏବଂ ତାକତବର ଏମାନେ ଥାନ୍ତି। ଜୀବନରେ ବହୁତ ସଫଳତା ପାଇଥାନ୍ତି। ଯେଉଁ କହନ୍ତିନି କି ସିଂହ ରାଶି ବୋଲି ବହୁତ ହିଁ ଭାଗ୍ୟବାନ ଅଟନ୍ତି, କିନ୍ତୁ ସତ କଥା ଏଇଠି ରହିଲା, ସିଂହ ରାଶିରେ ଯଦି ଉତ୍ତର ଫାଲ୍ଗୁଣୀ ନକ୍ଷତ୍ର ବାଲେ ଅଟନ୍ତି, ସେମାନେ ହିଁ ଭାଗ୍ୟବାନ ଅଟନ୍ତି। ଏବଂ ଦେଖନ୍ତୁ, ଜୀବନରେ ବହୁତ ସଫଳତା ଏମାନେ ପାଇଥାନ୍ତି। ଏମାନେ ବହୁତ ମାନେ ରାଗି ମଧ୍ୟ ଥାଆନ୍ତି, ଏତେ ବି ରାଗି ନଥାନ୍ତି, କିନ୍ତୁ ରାଗି ଥାନ୍ତି। ଏମାନଙ୍କର ବ୍ୟବହାର ବହୁତ ବଢ଼ିଆ ଥାଏ। ଛୋଟ ବଡ଼ ସମସ୍ତଙ୍କୁ ସମାନ ବ୍ୟବହାର କରିଥାନ୍ତି, କାହାକୁ ଉଚ୍ଚ ନିଚ୍ଚ ଦେଖନ୍ତି ନାହିଁ। 27ଟା ଯେଉଁ ନକ୍ଷତ୍ର ଅଛି, 27ଟା ନକ୍ଷତ୍ର 12 ନମ୍ବର ନକ୍ଷତ୍ର ହେଉଛି ଉତ୍ତର ଫାଲ୍ଗୁଣୀ ନକ୍ଷତ୍ର। ଦେଖନ୍ତୁ, ଉତ୍ତର ଫାଲ୍ଗୁଣୀ ନକ୍ଷତ୍ର ବାଲେ ଯେଉଁ ଜାଗାକୁ ଯାଇଥାନ୍ତି, ସମସ୍ତେ ତାଙ୍କୁ ଓଲଟିକି ଦେଖିଥାନ୍ତି, ତାଙ୍କୁ ରେସପେକ୍ଟ ଦେଇଥାନ୍ତି। ସେମାନେ ଦେଖିବାକୁ ଯେମିତି ବି ଥାଉ ନା କାହିଁ, ସେମାନଙ୍କୁ ରେସପେକ୍ଟ ମିଳି ହିଁ ଥାଏ। ଏବଂ ପ୍ରାୟ ଏମାନେ ସରକାରୀ କ୍ଷେତ୍ରରେ ମଧ୍ୟ ଜବ୍ କରିଥାନ୍ତି। ଯଦି ଆପଣ ଉତ୍ତର ଫାଲ୍ଗୁଣୀ ନକ୍ଷତ୍ର ଅଟନ୍ତି, ସରକାରୀ ଜବ୍ ଯଦି ଚାହୁଁଛନ୍ତି, ଚେଷ୍ଟା କରୁନାହାନ୍ତି ଏପର୍ଯ୍ୟନ୍ତ, ତ ନିହାତି ଚେଷ୍ଟା କରନ୍ତୁ, କାରଣ ଆପଣଙ୍କ ଭାଗ୍ୟଟା ସମ୍ପୂର୍ଣ୍ଣ ରୂପେ ସାଥ ଦେବ। ତ ଦେଖନ୍ତୁ, ଏମାନେ କ'ଣ କରନ୍ତି ନା, ଯାହା ଏମାନଙ୍କ ଲାଇଫରେ ଚାହିଁଥାନ୍ତି, ତାକୁ ଗୋଟେ ଟାର୍ଗେଟ ରଖିଥାନ୍ତି ଏବଂ ତାହା ପାଇଁ ହିଁ ଥାନ୍ତି ଏମାନେ। ଏମାନେ ନିଜର କ୍ୟାରିୟର ବନେଇଥାନ୍ତି, ଧୀରେ ଧୀରେ ବହୁତ ଆଗକୁ ବଢ଼ି ଚାଲିଥାନ୍ତି। ଦେଖନ୍ତୁ, କେତେଟା ଜାଗାରେ ଏମାନେ ନିଜର ସାଙ୍ଗସାଥି ମାନଙ୍କୁ ମଧ୍ୟ ବିଶ୍ୱାସ ମଧ୍ୟ କରିଦେଇଥାନ୍ତି ଅଧିକାରୁ ଅଧିକା। ସେଇ କ୍ଷେତ୍ରରେ ହିଁ ଟିକେ ଅଧେ ଏମାନେ ଠକାମିରେ ପଡ଼ିଥାନ୍ତି, କିନ୍ତୁ ଠକାମି ଏମାନଙ୍କ ମନକୁ ଏତେ ଆଘାତ ଦେଇନଥାଏ। କିନ୍ତୁ ଏମାନେ ସେ ଠକାମିରୁ ମଧ୍ୟ ଗୋଟେ ଶିକ୍ଷା ପାଇଥାନ୍ତି କି ଏମାନେ ହେଉଛନ୍ତି ଏମିତି ବୋଲି। ତ ଏମାନେ କେବେ ବି ହାରି ନଥାନ୍ତି। ତ ଦେଖନ୍ତୁ, ଉତ୍ତର ଫାଲ୍ଗୁନୀ ନକ୍ଷତ୍ରରେ କ'ଣ କରିବେ କି ଭାଗ୍ୟଟା ମଧ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ସାଥ ଦଉ। ଦେଖନ୍ତୁ, ଉତ୍ତର ଫାଲ୍ଗୁଣୀ ନକ୍ଷତ୍ର ବାଲେ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେବେ ଏବଂ ସେହି ଜାଗାରେ ହିଁ ରହି ସୂର୍ଯ୍ୟଦେବଙ୍କର ମନ୍ତ୍ର ଓମ୍ ରାମ ହ୍ରୀಂ ରୋମ ସୂର୍ଯ୍ୟାୟ ନମଃ, ଓମ୍ ରାମ ହ୍ରୀಂ ରୋମ ସୂର୍ଯ୍ୟାୟ ନମଃ। ଏବଂ ଆପଣ ମାଣିକ୍ୟ ଧାରଣ କରିବା ଆପଣଙ୍କ ପାଇଁ ଭଲ। ମାଣିକ୍ୟ ଧାରଣ କେବେ କରିବେ? ରବିବାର ଦିନ ହିଁ ଆପଣ ମାଣିକ୍ୟ ଧାରଣ କରିବେ। ଏବଂ ଉତ୍ତର ଫାଲ୍ଗୁଣୀ ନକ୍ଷତ୍ର ବାଲେ ଆପଣ ରବିବାର ଦିନ ନିଜର ହେୟାର କଟିଂ, ଆଇବ୍ରୋ ଥ୍ରେଡିଂ କିମ୍ବା ନଖ କାଟିବା, ଏସବୁ କିଛି ବି କରନ୍ତୁ ନାହିଁ, ଆପଣଙ୍କ ପାଇଁ ଭଲ ନୁହେଁ। ଯଦି ଚାହୁଁଛନ୍ତି ଭାଗ୍ୟର ସମ୍ପୂର୍ଣ୍ଣ ରୂପେ ସାଥ ଦଉ, ଚାହୁଁଛନ୍ତି ଯେଉଁ ଆପଣଙ୍କ ଭାଗ୍ୟରେ ଯାହା ଯାହା ଅଛି ସବୁ ଭଲ ଭାବରେ ମିଳୁ ଆପଣଙ୍କୁ, ତ ଏସବୁ କାମ କରନ୍ତୁନି ଏବଂ ରବିବାର ନନଭେଜ ଟୋଟାଲି ଖାଆନ୍ତୁ ନାହିଁ। ଏମିତି ବି ସିଂହ ରାଶି ବାଲେ ନନଭେଜ ଟୋଟାଲି ରବିବାର ଦିନ ଖାଆନ୍ତୁ ନାହିଁ, କାରଣ ଭଲ ନାହିଁ। ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ସୂର୍ଯ୍ୟଦେବ, ନବଗ୍ରହର ରାଜା ଅଟନ୍ତି ସୂର୍ଯ୍ୟଦେବ। ତ ଆପଣଙ୍କୁ ଏହି ନୀତି ନିୟମ ମାନି ହିଁ ଚଳିବାକୁ ପଡ଼ିବ, ଯଦ୍ୱାରା ଆପଣଙ୍କର ଭାଗ୍ୟଟା ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ସାଥ ଦେବାକୁ ଲାଗିବ। ତ ଭିଡ଼ିଓ ମାଧ୍ୟମରେ ଯଦି ଆପଣ କିଛି ଗୋଟେ ଜାଣିବାକୁ ପାଇଥିବେ, ତାହେଲେ ଗୋଟେ ଲାଇକ୍ କରିଦେବେ। ଧନ୍ୟବାଦ।